ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା ଯାହା ଚନ୍ଦ୍ରଯାନକୁ ନେଇ ସାମ୍ନାକୁ ଆସିଛି, ଆସନ୍ତୁ ନଜର ପକାଇବା। ଏ ସୂଚନାଟି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଚନ୍ଦ୍ରପୃଷ୍ଠରୁ ନୂଆ ନୂଆ ତଥ୍ୟ ଆସିବା ଆରମ୍ଭ ହୋଇସାରିଛି ଏବଂ ଏହାର ଭିତରେ ଯେଉଁ ନୂଆ ତଥ୍ୟଟି ସାମ୍ନାକୁ ଆସୁଛି ତାହା ହେଉଛି କି ପ୍ରଜ୍ଞାନ ବର୍ତ୍ତମାନ ସମୟରେ ତଥ୍ୟ ସଂଗ୍ରହ ଜାରି ରଖିଛି। ଚନ୍ଦ୍ରପୃଷ୍ଠରୁ ଲ୍ୟାଣ୍ଡର ବିକ୍ରମ ରୋଭର ନୂଆ ଫଟୋ ପଠାଇଛି। ଲ୍ୟାଣ୍ଡର ବିକ୍ରମ ପଠାଇଛି ରୋଭର ନୂଆ ଫଟୋ ଏବଂ ଏସବୁ ଭିତରେ ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ରାସ୍ତା ଖୋଜୁଛି ରୋଭର। କେଉଁଭଳି ଭାବରେ ଚନ୍ଦ୍ରପୃଷ୍ଠରେ ବଡ଼ ବଡ଼ ଖାଲଖମା ଦେଖିବାକୁ ମିଳୁଛି, ୟାର ଭିତରେ ରୋଭର ବୁଲୁଥିବାର ଫଟୋ ପଠାଇଛି ବିକ୍ରମ, ଯେଉଁ ଫଟୋ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଲ୍ୟାଣ୍ଡର ଇମେଜ କ୍ୟାମେରାରେ ରୋଭର ଫଟୋ ଉତ୍ତୋଳନ କରାଯାଇଛି। ଟ୍ୱିଟ୍ କରି ଏନେଇ ଇସ୍ରୋ ପକ୍ଷରୁ ସୂଚନା ଜାରି କରାଯାଇଛି ଏବଂ ଗୋଟିଏ ପରେ ଗୋଟିଏ ନୂଆ ନୂଆ ତଥ୍ୟ ଚନ୍ଦ୍ରପୃଷ୍ଠରୁ ଆସିବା ଆରମ୍ଭ ହୋଇସାରିଛି। ଏବଂ ଇଏ ହେଉଛି ସେ ଫଟୋ ଯାହାକି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆପଣ ଦେଖିପାରୁଛନ୍ତି କେମିତି ନୂଆ ନୂଆ ଫଟୋ ଯେତେବେଳେ ସାମ୍ନାକୁ ଆସୁଛି, ଇସ୍ରୋ ଏ ବାବଦରେ ଟ୍ୱିଟ୍ କରି ସୂଚନା ଜାରି କରୁଛି। ଏବଂ ରୋଭର ଯେତେବେଳେ ଏ ନୂଆ ଫଟୋଟି ପଠାଇଛି, ଏ ଫଟୋ ଦେଖିଲେ ଆପଣ ଜାଣିପାରୁଥିବେ ଚନ୍ଦ୍ରପୃଷ୍ଠର ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି। ଗୋଟେ ପଟେ ପରୀକ୍ଷା ମଧ୍ୟ ଜାରି ରହିଛି, ଚନ୍ଦ୍ରପୃଷ୍ଠରେ କ'ଣ ଖଣିଜ ପଦାର୍ଥ ରହୁଛି ଏବଂ ତା ସହିତ ଅନ୍ୟାନ୍ୟ ପଦାର୍ଥ ବାବଦରେ ମଧ୍ୟ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ଲ୍ୟାଣ୍ଡର ବିକ୍ରମ ପଠାଇଛି ରୋଭର ନୂଆ ଫଟୋ ଏବଂ ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଭାବରେ କେମିତି ରାସ୍ତା ଖୋଜୁଛି ରୋଭର, ତାହା ଏହି ଚିତ୍ର ସ୍ପଷ୍ଟ ବୟାନ କରୁଛି। ରୋଭର ବୁଲୁଥିବାର ଫଟୋ ପଠାଇଛି ବିକ୍ରମ। ଇଏ ହେଉଛି ସେ ଫଟୋ ଯେଉଁଠି ରୋଭର ବୁଲୁଛି, ବିକ୍ରମ ତାର ଫଟୋ ପଠାଇଛି। ଏପରି ଅନେକ ନୂଆ ନୂଆ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଚନ୍ଦ୍ରପୃଷ୍ଠରେ କ'ଣ ଖଣିଜ ପଦାର୍ଥ ରହିଛି, ଆଲୁମିନିୟମ ରହିଛି ଏବଂ ତା ସହିତ ଅକ୍ସିଜେନ, ହାଇଡ୍ରୋଜେନ, ଏସବୁ ବାବଦରେ ତଥ୍ୟ ସଂଗ୍ରହ କରାଯାଉଛି। ଏବଂ ଏ 14 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ 14 ଦିନ ଭିତରେ ଅନେକ କିଛି ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା ଜାରି ରଖିଛି ଚନ୍ଦ୍ରଯାନ 3। ଗୋଟିଏ ଗୋଟିଏ ନୂଆ ନୂଆ ଫଟୋ ସାମ୍ନାକୁ ଆସୁଛି ଏବଂ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଯାହାକି ସାରା ବିଶ୍ୱକୁ ଇସ୍ରୋ ଜଣାଉଛି। ଏବଂ ଇଏ ହେଉଛି ଏପରି ଏକ ଅଭିଯାନ, ଏଭଳି ଏକ ମିଶନ ଯାହାକି ଭାରତର ସଫଳ ହୋଇଛି ଏବଂ ଦକ୍ଷିଣ ମେରୁରେ ଅବତରଣ କରିବାରେ ଭାରତ ପ୍ରଥମ ଦେଶ ହୋଇ ସାରା ବିଶ୍ୱରେ ନାଁ ରଖିଛି।
Hi, myself Aditya Diwan.
Come, fall in love with Lalchand Jewellers.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।